ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, 18 ଗୋଟି ପୁରାଣ ମଧ୍ୟରୁ ଗରୁଡ଼ ପୁରାଣ ଅନ୍ୟତମ ଅଟେ। ଏଥିରେ ଶ୍ରୀହରି ନାରାୟଣ ଏବଂ ଗରୁଡ଼ ପକ୍ଷୀଙ୍କ ମଧ୍ୟରେ ହୋଇଥିବା କଥୋପକଥନ ବିଷୟରେ ଉଲ୍ଲେଖ କରାଯାଇଛି। ଏଥିରେ ଜନ୍ମରୁ ମୃତ୍ୟୁ ପରର ନୀତି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଯଦି ଘରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ପରେ ଗରୁଡ଼ ପୁରାଣ ନିଶ୍ଚୟ ପାଠ କରିବା ଉଚିତ ବୋଲି କୁହାଯାଇଥାଏ, କାରଣ ଗରୁଡ଼ ପୁରାଣ ମୃତ୍ୟୁ ଏବଂ ମୃତ୍ୟୁର ପରବର୍ତ୍ତୀ ଘଟଣାକ୍ରମର ସ୍ଥିତିକୁ ବର୍ଣ୍ଣନା କରିଥାଏ। ଗରୁଡ଼ ପୁରାଣ ଅଚର ଖଣ୍ଡରେ ଏମିତି ଅନେକ କଥାର ଉଲ୍ଲେଖ କରାଯାଇଛି, ଯାହା ବ୍ୟକ୍ତି ଶୁଣି ତମାମ ପାପରୁ ମୁକ୍ତି ପାଇପାରେ ଏବଂ ନିଜର ଜୀବନକୁ ମଧ୍ୟ ସେ ସୁଧାରିଥାଏ। ତେବେ ଯଦି ଗରୁଡ଼ ପୁରାଣକୁ ଅନୁସରଣ କରାଯାଏ, ତାହେଲେ ମୃତ୍ୟୁ ପରେ ସଦ୍ଗତି ଆମକୁ ପ୍ରାପ୍ତ ହୋଇଥାଏ। ଏହି ପୁରାଣର ବାସ୍ତବିକ ଉଦ୍ଦେଶ୍ୟ ଲୋକମାନଙ୍କୁ ସଠିକ୍ ମାର୍ଗଦର୍ଶନ କରାଇବା। ତେବେ ଗରୁଡ଼ ପୁରାଣ ଅନୁସାରେ କିଛି ବ୍ୟକ୍ତିଙ୍କ ଘରେ ଭୋଜନ କରିବା ବା ଧାର୍ମିକ ବିବେଚନା କରିବା ଆଦୌ ଉଚିତ ନୁହଁ। ଏହାଦ୍ୱାରା ବ୍ୟକ୍ତି ପାପର ଭାଗିଦାର ହୋଇଥାଏ। ତାହେଲେ ଆଜି ଆସନ୍ତୁ ଜାଣିବା କେଉଁମାନଙ୍କ ଘରେ ଆମେ ଭୋଜନ କରିବା ଆଦୌ ଉଚିତ ନୁହଁ। ଚୋର କିମ୍ବା ଅପରାଧୀ। ହଁ ଦର୍ଶକ ବନ୍ଧୁ, ଏହି ଗରୁଡ଼ ପୁରାଣ ଅନୁଯାୟୀ କୌଣସି ଚୋର କିମ୍ବା ଅପରାଧୀ ଘରେ ଆପଣ ଯଦି ଭୋଜନ କରୁଛନ୍ତି, ତାହେଲେ ଆପଣମାନେ ସେହି ଚୋର ବା ଅପରାଧୀର ପାପର ଭାଗିଦାର ହେଇଯିବେ। ବ୍ୟକ୍ତିର ବିଚାର ମଧ୍ୟ ସେମାନଙ୍କ ଭଳି ଦୂଷିତ ଏବଂ କଳୁଷିତ ହେଇଯିବ। ଭୁଲ ବାଟରେ ରୋଜଗାର କରୁଥିବା ବ୍ୟକ୍ତି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ଭୁଲ ବାଟରେ ଟଙ୍କା ରୋଜଗାର କରୁଥାଏ, ସେ ସବୁବେଳେ ଅଶୁଭ ଫଳ ପାଇଥାଏ। ଅନ୍ୟମାନଙ୍କର ବିବେଶତାର ଫାଇଦା ଉଠାଇ ଆୟ କରୁଥିବା ବ୍ୟକ୍ତିଙ୍କ ଘରେ ଆପଣମାନେ ଭୁଲରେ ମଧ୍ୟ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ନିଶାଦ୍ରବ୍ୟ ବ୍ୟବସାୟୀ। ନିଶାଦ୍ରବ୍ୟ କାରବାର କରୁଥିବା ବ୍ୟକ୍ତି ଅନେକ ଲୋକମାନଙ୍କର ଧନ ଜୀବନକୁ ବର୍ବାଦ କରିଦେଇଥାନ୍ତି। ଏପରି ଲୋକଙ୍କ ପରିବାର ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିଥାନ୍ତି। ତେବେ ଗରୁଡ଼ ପୁରାଣ ଅନୁସାରେ ଏହିଭଳି ବ୍ୟକ୍ତିଙ୍କ ଘରେ ପାଦ ମଧ୍ୟ ରଖିବା ଉଚିତ ନୁହଁ। ଏମିତି ଲୋକଙ୍କ ଘରେ ଭୋଜନ କରିଲେ ବ୍ୟକ୍ତି ପାପର ଭାଗିଦାର ତ ହେଇଥାଏ, ଏହା ସହିତ ନିଜେ ମଧ୍ୟ ପାପକର୍ମ କରିଥାଏ। ରୋଗିଣା ବ୍ୟକ୍ତି। ଯଦି କୌଣସି ବ୍ୟକ୍ତିଙ୍କ ଘରେ ବହୁ ଦିନରୁ ରୋଗ ବିସ୍ତାର କରିକି ରହିଛି, ତାହେଲେ ଏମିତି ଲୋକଙ୍କ ଘରକୁ ଯିବା ଉଚିତ ନୁହଁ। ଏମିତି ଲୋକଙ୍କ ଘରକୁ ଗଲେ ମଧ୍ୟ ସେହି ଘରର ଆଖପାଖ ପରିବେଶରେ ଥିବା ବ୍ୟାକ୍ଟେରିଆ ଆପଣଙ୍କୁ ଗ୍ରାସ କରିବାର ସମ୍ଭାବନା ରହିଥାଏ, ଯାହାଦ୍ୱାରା ଆପଣମାନେ ମଧ୍ୟ ରୋଗାଗ୍ରସ୍ତ ହେବାର ସମ୍ଭାବନା ବୃଦ୍ଧି ପାଇଥାଏ। ସେଥିପାଇଁ ଏହିଭଳି ଲୋକଙ୍କ ଘରେ ଖାଦ୍ୟ ଗ୍ରହଣ କରିବା ଆଦୌ ଉଚିତ ନୁହଁ। ଚରିତ୍ରହୀନା ସ୍ତ୍ରୀ। ଗରୁଡ଼ ପୁରାଣ ଅନୁଯାୟୀ ଚରିତ୍ରହୀନା ସ୍ତ୍ରୀ ଘରେ ଭୁଲରେ ମଧ୍ୟ ଭୋଜନ କରିବା ଉଚିତ ନୁହଁ। ଯାହାର ଚରିତ୍ର ଖରାପ, ସେମାନଙ୍କ ଘରେ ପାଦ ରଖିଲେ ଆପଣଙ୍କ ଚରିତ୍ର ଉପରେ ମଧ୍ୟ ଆଙ୍ଗୁଳି ଉଠିବ। ଏଥିପାଇଁ ଏଭଳି ଲୋକଙ୍କ ଘରକୁ ଆପଣମାନେ ଆଦୌ ଯାଆନ୍ତୁ ନାହିଁ କିମ୍ବା ତାଙ୍କ ଘରେ କୌଣସି ଭୋଜନ ମଧ୍ୟ କରନ୍ତୁ ନାହିଁ। କ୍ରୋଧୀ ବ୍ୟକ୍ତି। ଦର୍ଶକ ବନ୍ଧୁ, କଥାରେ ଅଛି ଯେମିତି ଅନ୍ନ ସେମିତି ମନ। ଅର୍ଥାତ୍ ଆମେ ଯେମିତି ଭୋଜନ କରିବା, ଯେମିତି ଖାଦ୍ୟ ପଦାର୍ଥ ଗ୍ରହଣ କରିବା, ଆମର ଚିନ୍ତାଧାରା, ଆମର ବ୍ୟକ୍ତିତ୍ୱ ସେହିଭଳି ଭାବରେ ପ୍ରକାଶିତ ହେବ। ଯଦି ଆପଣ କ୍ରୋଧୀ ବ୍ୟକ୍ତିଙ୍କ ଘରେ ଭୋଜନ କରୁଛନ୍ତି, ତାହେଲେ ଆପଣଙ୍କ ଭିତରେ ମଧ୍ୟ କ୍ରୋଧର ଏହି ଭାବନା ଜାଗ୍ରତ ହେବ। ତେଣୁ ଏଭଳି ବ୍ୟକ୍ତିଙ୍କ ଘରକୁ ଆଦୌ ଯାଆନ୍ତୁ ନାହିଁ, ତାଙ୍କ ସାଙ୍ଗରେ ମିଶନ୍ତୁ ନାହିଁ କିମ୍ବା ତାଙ୍କ ଘରେ କୌଣସି ଖାଦ୍ୟ ପଦାର୍ଥ ଆପଣମାନେ ଗ୍ରହଣ ମଧ୍ୟ କରନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କେଉଁଭଳି ବ୍ୟକ୍ତିମାନଙ୍କ ଘରେ ଆଦୌ ଖାଦ୍ୟ ପଦାର୍ଥ ଗ୍ରହଣ କରିବା ଉଚିତ ନୁହଁ, ଯାହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏ ବିଷୟରେ ଆପଣମାନେ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଏହି କଥାକୁ ଟିକିଏ ଗୁରୁତ୍ୱର ସହିତ ଗ୍ରହଣ ମଧ୍ୟ କରନ୍ତୁ। ତାହେଲେ ଆସନ୍ତୁ ଏହି ସୁନ୍ଦର ଚିନ୍ତାଧାରା ସହିତ ଆଜିର ଦିନକୁ ଆରମ୍ଭ କରିବା।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।